ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମ ଅର୍ଚ୍ଚନୀୟ ପରମ ବନ୍ଦନୀୟ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ, କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ
ଶାରଦେ ବରଦେ, ଶାରଦେ ବରଦେ।
ତଥା ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ ଚିତ୍ତମନକୁ ଅର୍ପଣ କଲା ପରେ ସ୍ୱାଇଁରେ ପୀର ଦରବାର ଉପରେ ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ଉପଢୌକନ ଦେଇଛି।
ନମସ୍ତେ, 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 ଭଲରେ ଥାନ୍ତୁ ସମସ୍ତେ। ତ ଭାଇ, ଏଇ ଯୋଉ ମଙ୍ଗଳାଚରଣ ରୂପକ ଶ୍ଲୋକକୁ ସାର୍ ଆପଣ ସର୍ବଦା ପଠନ କଲେ ବା ଆବୃତ୍ତି କଲେ, ଏ ଶ୍ଲୋକ କୋଉ ବହିରୁ ଉଦ୍ଧାର କଲେ, ବହି ପରିଚୟ କଣ, କବି କିଏ ଆଜ୍ଞା?
ବହିଟିର ନାମ ହେଲା ସଂସ୍କୃତ ଶ୍ରୀମଦ ଭାଗବତ ଗୀତା।
ଗୀତା, ଗୀତା, ଗୀତା।
କବି ହେଲେ ପରାଶର ଆତ୍ମଜ ସତ୍ୟାବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସ।
ବହି କଣ ଶୁଣିଲୁ? ଗୀତା, ଗୀତା।
ତୁ ଭାବୁଛୁ ଏ ସନା ଦାସ ସ୍ତ୍ରୀ ଗୀତା କଥା ମୁଁ କହୁଛି?
ନାଇଁ, ନାଇଁ, ନାଇଁ।
ନା, ସନା ଦାସ ଗାୟକ ସ୍ତ୍ରୀ ନା ଗୀତାଞ୍ଜଳି। ମୁଁ ତାକୁ ସ୍ନେହରେ ଗୀତା ବୋଲିକି ଡାକେ।
ଆଉ କଣ?
ଚୁପକିନି ବସ। କବି କହିଲେ, ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ ମତଃ ସ୍ମୃତିର୍ଜ୍ଞାନମପୋହନଂ।
ଆଜ୍ଞା।
ନନ୍ଦିଘୋଷ ରଥ ଉପରେ ବସିଥାନ୍ତି ଭଗବାନ କୃଷ୍ଣ ସାରଥି ରୂପରେ।
ହେଲା ରଥି।
ଗାଣ୍ଡିବ ଧନୁକୁ ଧାରଣ କରି ହାତରେ ଠିଆ ହେଇଛି ରଥି ଉପରେ ତୃତୀୟ ପାଣ୍ଡବ ଅର୍ଜୁନ।
ହେଲେ, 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 ହେଲେ।
ଆତ୍ମୀୟ ପୁରୁଷମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାର ଇଚ୍ଛା ନାହିଁ।
ଆଜ୍ଞା।
ଏଇଠୁ କୃଷ୍ଣ ପଢେଇଲେ ଗୀତା। ଆଉ କହିଲେ, ରେ ଅର୍ଜୁନ,
ପ୍ରଭୁ,
ଅହଂ ସର୍ବସ୍ୟ ଚ ହୃଦୟନ ତିଷ୍ଠାମି। ଏ ବିଶ୍ୱ ବ୍ରହ୍ମାଣ୍ଡରେ ତୁ ଯେତେ ଦେଖ, ମୁଁ ସମସ୍ତଙ୍କ ହୃଦୟରେ ବାସ କରିଛି।
ହେଲା, ହେଲା, ହେଲା।
ଆପଣଙ୍କର ନୂଆପଡ଼ା କଲେଜରେ ହିଷ୍ଟ୍ରି ସାରେ ହୁଅନ୍ତୁ,
ଆଜ୍ଞା,
କଟକ କଲେଜରେ ହିଷ୍ଟ୍ରି ସାରେ ହୁଅନ୍ତୁ,
ହନ୍ତୁ,
ବଡ଼ମ୍ବା କଲେଜରେ ହିଷ୍ଟ୍ରି ସାରେ ହୁଅନ୍ତୁ,
ହଁ, ସେ ଯୋଉ କଲେଜର ହିଷ୍ଟ୍ରି ସାରେ ଆଉ
ରବେ କହିଲା ହିଷ୍ଟ୍ରି ସାର୍
ହିଷ୍ଟ୍ରି ଭାଇ ହରି
ର ସିଏ କଣ ଆଉ ମାଥମେଟିକ୍ସ ପଢେଇବେ?
ନା, କିଆଡ଼େ କୁଆଡ଼େ ଯିବେ, ତାଙ୍କ ପଢା ଯାହା ସିଏ ପଢେଇବେ ନା ଆଉ।
ସେଇ ହିଷ୍ଟ୍ରି ପଢେଇବେ।
ଆଜ୍ଞା।
କାହିଁକି? ତାଙ୍କର ଅବତାର, ତାଙ୍କ ଯୋଗଦାନ ହେଲା ହିଷ୍ଟ୍ରି ଉପରେ।
ହେଲା, ବାহ ବାହ।
କଣ୍ଟାପଡ଼ା କଲେଜ ହଉ କି କେନ୍ଦୁଝର କଲେଜ, ଯିଏ ଏମଆଇଏଲ ଲେକ୍ଚର ହେଇଥିବ ସାହିତ୍ୟ ସାର୍, ସେ କଣ ଗଣିତ ପଢେଇବେ?
ଆଜ୍ଞା, କୁଆଡୁ ସିଏ ସାହିତ୍ୟ ପଢା ପଢେଇବେ ନା ଆଉ।
କେବଳ ସେ ସାହିତ୍ୟ ପଢେଇବେ।
ଆଜ୍ଞା।
ଭଗବାନ କୃଷ୍ଣ କହିଲେ, ଜଗତର ମୂଳ ହଉଛି ମୁଁ। ମୁଁ ଏ ଜଗତକୁ ଉତ୍ପତ୍ତି କରିଛି,
ଏ ଜଗତକୁ ଚଳେଇଲା ବାଲା ମୁଁ।
ଯାହାକୁ ମଧୁସୂଦନ କହିଲେ, ଧନ୍ୟ ହେ ବିଧାତା ତୁମ୍ଭ
ସୃଷ୍ଟି କୌଶଳ।
ଗଢ଼ିଦେଲ,
ବାୟୁ ଜଳ ସ୍ଥଳ।
ପ୍ରଜାପତି ଦେହ ଦେଲ,
ଟୋପି ଟୋପି
ଧର କଣ୍ଠରେ ଦେଲ।
ବାଲା ପାଲା ଆରମ୍ଭ କଲେ। ମୁଁ ବାରମ୍ବାର କହିଛି,
କୋଉ କଥା ଆଜ୍ଞା କହିବେ?
ଭଗବାନ ତଣ୍ଟି ଟିକେ ଦଉଛି, ଇଏ ଇଏ ହେଇକି ଗାଉଛ। ପାଲା କି ଜାତି, ତମେ କି ଜାତି? ପାଲା ବିଷୟରେ ତମର ଜ୍ଞାନ ନାହିଁ, ଏହା ସାରା ଓଡ଼ିଶା ବି ମାନିବ, ମୁଁ କହୁନି।
ଖାଇକି ଯାଆନ୍ତୁ କହିବା।
ରମ।
ନହେଲେ ଖାଇବେନି କାଳେ।
ଯେତେ ଓଡ଼ିଶାରେ ଶ୍ରୋତା ଅଛନ୍ତି, ସେମାନେ ହୋତା ପାଲା ଦେଖିନାହାନ୍ତି ନା ତମ ପାଲା ଦେଖିନାହାନ୍ତି?
ଆଜ୍ଞା, ଦେଖିଛନ୍ତି ନା।
ତମେ ପାଲା ବାଲା ହେଇନ କି ହେବ ନାହିଁ।
ହେଲା ହେଲା।
ସାର୍, ମିଠି ଝିଅଟି ଆପଣଙ୍କୁ 120 ଟଙ୍କା ଦେଲାଣି। ହରି ବୋଲ, ଟିକେ ଦିଅନ୍ତୁ। ଝିଅଟାକୁ ଟିକେ ଆଶୀର୍ବାଦ କର ଟିକେ।
ସେ ସବୁଦିନ ମୁଁ ପାଲା ଘରେ ବସିକି ଦେଖୁଛି।
ଆରେ ମୁଁ କହିଲି ମୋ ପାଇଁ ଆଣିକି ଆଇଲା।
ଟଙ୍କା 1000 ଆଣିନଥାନ୍ତୁ, 100 ଟଙ୍କା ଆଣିକି ଦଉଛୁ। ଏଡେ ବଡ ଛାତ ଘରକୁ 100 ଟଙ୍କା।
ଆଜ୍ଞା।
ହଉ, ନାରାୟଣ କୃପା କରନ୍ତୁ।
ଆରେ ମୁଁ କହିଲି
ହଉ, ଜଗନ୍ନାଥକୁ ମୁଣ୍ଡିଆ ମାରୁଛି। ମୋ ଝିଅଟା ଲୋ, ତୁ ତ ମୋ ଝିଅ ବୟସର ଝିଅ, କଲ୍ୟାଣ କରୁଛି, ତୋତେ ଆଶୀର୍ବାଦ କରୁଛି।
ହଁ।
ତୋ ଭବିଷ୍ୟତ ଉନ୍ନତିମୟ ହଉ, ତୋ ଭବିଷ୍ୟତ ଜୀବନ ସୁଖମୟ ହଉ, ମଙ୍ଗଳମୟ ହଉ।
ବାহ ବାହ।
ନାରାୟଣ ତୋର କରୁଣା କରୁଥାନ୍ତୁ,
ସେ ହେପଟୁ ଇଆଡ଼େ ଆଇଲାଣି ଆଜି।
ଜଗନ୍ନାଥ ତୋର ମଙ୍ଗଳ କରୁଥାନ୍ତୁ।
ହଁ।
ଆଉ ଯଦି ପାରୁଛୁ, ବୋପା ପଇସା ଯୋଉ ଦଉଛନ୍ତି, ମୋ ଝିଅ କହୁଛି ନନା 500 ଛାଡ଼ିଲ ମୁଁ ଛାଡୁଛି। ତେଣୁ ବୋପା ପଇସା ଯଦି କିଛି ଲୁଚେଇକି ରଖିଥିବୁ, ହୋତା ଗୋସେଇକି 500 ଟଙ୍କା ଆଣିକି ଖଣ୍ଡେ ଦେ। ର କହିବାର ଉଦ୍ଦେଶ୍ୟ, ତମେ ତ ଯାଉଛ, ତମ ସାରେ ଯାଉନାହାନ୍ତି ଖାଇବାକୁ, ଆଉ ଡର ଲାଗୁଥିବ ଆଉ କଣ? ଆରେ ମୂର୍ଖ ପାଲା ବାଲା ସାଙ୍ଗରେ କାହିଁକି ତମେ ଅଛ? ପାଲା ଆରମ୍ଭ କଲ ସତ୍ୟ ନାରାୟଣ ଉପରେ, ବାଛି କିଏ ନାମ ଦେଇଥିଲା ରେ?
ଆଜ୍ଞା। ସତ୍ୟନାରାୟଣ
ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି। ସତ୍ୟ ନାରାୟଣ ତୁଣ୍ଡେ ଉଚ୍ଚାରନ୍ତେ, ସତ୍ୟନାରାୟଣ ତୁଣ୍ଡେ ଉଚ୍ଚାରନ୍ତେ, କ୍ଷୁଧା ତୃଷ୍ଣା ସବୁ ଦୂର ହେଲା ରେ ସତ୍ୟନାରାୟଣ। ସତ୍ୟ କିଏ?
ନାରାୟଣ
ନାରାୟଣ।
ଆଜ୍ଞା।
ଆମେ ସତ୍ୟ କାହାକୁ କହିବା? ଆଉ ନାରାୟଣ କଥା ଟିକେ ପଛକୁ ଥାଉ, ଆଗ ସତ୍ୟ କଥା କହିବା।
ଆଜ୍ଞା।
ଯେତିକି ଦରକାର ପାଠ ଦରକାର।
ହଉ ହଉ।
ସତ୍ୟ ଡିକ୍ସନାରୀର ଏକ ଅସମ୍ଭବ ସତ୍ୟ।
ବାବା ବାବା।
ସତ୍ୟର ସଂଜ୍ଞା ଆଜି ପର୍ଯ୍ୟନ୍ତ ଅଭିଧାନ ଦେଇପାରିନି।
ହଲା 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 ହଲା।
ଏଠି ଅନେକ ସାର୍ ମାନେ ବସିଛ, ସାହିତ୍ୟିକ ବସିଛ।
ହଲା।
ସତ୍ୟ କାହାକୁ କହିବା ନା ଯିଏ ଅତୀତରେ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ଯେଇ ରହିଥବ,
ହଁ ହଁ। ହଲା ହଲା ହଲା।
ସେ ଗୋଟାକ ସତ୍ୟ।
ଆଜ୍ଞା ଆଜ୍ଞା, ସେ କିଏ?
ଏଠି କୋଉ ଗାଁରେ ପାଲା ହଉଛି? ନୂଆପଡାରେ ପାଲା ହଉଛି?
ନୂଆପଡ଼ା। ହଁ।
ମିଛ।
ଏଠି ପାଲା ହଉନି?
ନା।
ଆଉ?
8 ଦିନ ତଳେ ଏ ଗାଁରେ ପେଣ୍ଡାଲଟା ଥିଲା?
ନା।
ଆଚ୍ଛା, ଆଜି ପାଲା ସରିଯିବ, ଆସନ୍ତା କାଲି ସନ୍ଧ୍ୟା ବେଳକୁ ଏ ପେଣ୍ଡାଲ ହବ?
ନା, ଏଠି କେହି ନଥିବେ, ଜାଗା ପଡ଼ିଆ ପଡ଼ିଥିବ।
ତାହେଲେ ଇଏ କେମିତି ସତ୍ୟ ହବ?
ମିଛ ହେଇଯିବ ତରେ।
ସତ୍ୟ କାହାକୁ କହିବା?
କାହାକୁ କହିବା?
ଆଜି ତ ପୋଡାପାଳି ପାଲା, ଶେଷ ଦିନ ପାଲା, ଅଧଘଣ୍ଟେ 40 ମିନିଟ ଖଣ୍ଡେ ଖାଇକି ଦେଇକି ପଳେଇବା।
ଆଜି ଦିନଟା ଠକି ଠାକି ପଇସା
ରହମ, କାହିଁକି 4 ଦିନ କାଳ କଣ ମୁଁ ଖଟିନି?
ହଁ।
ଆଜି ବି ଏଠି ରହିପାରିନଥାନ୍ତି, କେହି ନ ଜାଣିଲେ କବି ବାପା ଜାଣିଛନ୍ତି। ନନାରିକା ସବୁ ବସିଥାନ୍ତେ, ବାବୁନାରିକା ସବୁ ବସିଛନ୍ତି।
ହେଲା।
ମୋ ବୋଉ ବର୍ତ୍ତମାନ 6 ନମ୍ବର ମେଡିକାଲରେ ପଶିଲାଣି।
ଆଜ୍ଞା ଆଜ୍ଞା।
ମୋ ସ୍ତ୍ରୀ ଆସିକି ପହଞ୍ଚିଲେଣି, ମୋ ବୋଉ ଅପରେସନ ହବ।
ହଁ ହଁ।
ମୁଁ କେଡେ ଅଯୋଗ୍ୟ ପୁଅ, ମୁଁ ପାଲା ଗାଇବାକୁ ବସି।
କାଇଁ ମନ ଦୁଃଖ କରୁଛ? ବୁଢୀ ପାଖେ ସମସ୍ତିଙ୍କ ସ୍ତ୍ରୀ କି ଛାଡ଼ିଦେବା, ସେବା କରୁଥିବେ, ଆମେ ବୁଢୀକି ପାଲା ଗାଇବା।
ର ଜୀବନର ମୂଳ
ହଁ।
ଯିଏ ଅତୀତରେ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ଥିବ, ସେ ଜଣକ କିଏ?
କିଏ ଆଜ୍ଞା?
ଆପଣଙ୍କର ମାଳିକା ଅଚ୍ୟୁତାନନ୍ଦ କହିଲେ, କଲା ନେତ୍ରରୁ ମୋ ଗୋଟି ସୂର୍ଯ୍ୟ ଚନ୍ଦ୍ର ଜାତ,
କଣ କହିଲେ? ପବନରୁ ଅଣଚାଶ,
ପଦୁ।
ବ୍ରହ୍ମାଣ୍ଡ ବହିଛି ଏଣୁ ବିରାଟ ପୁରୁଷ, ଏଣୁ ବିରାଟ ପୁରୁଷ।
ନା ଜଗତର ମୂଳ ହଉଛି ମୁଁ ସତ୍ୟ।
ଆଜ୍ଞା।
ମୁଁ କାଲି ମୀନ ଅବତାର କହୁଥିଲି।
ହଁ।
ଏ ପାଲାବାଲା, ତମେ ଜାଣିନ ସତ୍ୟ ଯୁଗରେ ମହାପ୍ରଭୁ କେତେଟା ଅବତାର ନେଇଛି?
ବାବା।
କବି ବାବା ମଞ୍ଚ ଉପରେ ସନା ଦାସ ଭଳିଆ ଗାୟକ କହୁଛି ସତ୍ୟ ଯୁଗରେ ମହାପ୍ରଭୁ 4-5ଟା ଅବତାର ନେଲେ। ହେଇଛି ନା ନାଇଁ? ହେଇନି। ତମେ ଜାଣିନ କେତେ ଅବତାର ନେଇଛି ବୋଲି ପ୍ରଭୁ?
ଗୋଟେ ସଂସାରରେ କହିଲା ଭଳିଆ ଚାରିଟା ପାଞ୍ଚଟା କହୁଛ।
ତମ ଭଳିଆ ମୁଁ ସେଇଥିପାଇଁ କହିଛି ସନା ଦାସ ଓଡ଼ିଶାରେ ଗୋଟେ ମୂର୍ଖ ଗାୟକ, ଖାଲି ଏ ବାଦ କିଛି ଶିଖିନି। ତାହେଲେ ସତ୍ୟ ନାରାୟଣ କିଏ କହିଲ? ସୂର୍ଯ୍ୟ ନାରାୟଣ ହେଲେ ପ୍ରଥମ ନାରାୟଣ। ଅନ୍ୟ କୁଆଡେ ଯିବିନି, ସେଇ ବିଷୟ ଭିତରେ ଯିବି। ପ୍ରଥମ ନାରାୟଣ ନମସ୍ତେ ସୂର୍ଯ୍ୟାୟ ସହସ୍ର ଭାନବେ, ନମସ୍ତେ ବୈଶ୍ୱାନର ଜାତ ବେଦସେ, ତ୍ୱମେବ ଚାର୍ଘ୍ୟ ପ୍ରତିଗୁଣ୍ୟ ଦେବ ଦେବାଧିଦେବାୟ ନମୋ ନମୋ।
ସୂର୍ଯ୍ୟ ନାରାୟଣ।
ଯଦି ନାରାୟଣକୁ ପାଲାବାଲା ଚିହ୍ନେଇବାକୁ ଗଲ, ଠିକ ଅଛି। ଏ ନୂଆପଡ଼ା ଗାଁରେ ବି ସତ୍ୟନାରାୟଣ ପାଲା ହଉଛି ନା ଆଉ କୋଉ ପାଲା ହଉଛି?
ସତ୍ୟନାରାୟଣ ପାଲା ନା ଏ କଣ ମିଛ ନାରାୟଣ?
ନାରାୟଣକୁ ଚିହ୍ନେଇ ପାଇଲନି।
ହେଲା।
ପ୍ରଥମେ କହିଲ ସୂର୍ଯ୍ୟ ନାରାୟଣ ହଉଛି ସତ୍ୟ ନାରାୟଣ, ଆଉ ସୂର୍ଯ୍ୟ ନାରାୟଣ ସତ୍ୟ ନୁହଁ, ମିଥ୍ୟା।
ହେଲା।
ନା କାହିଁକି? ନା ଗୋଟେ ସାଗର କନ୍ୟା ସାଗରିକା ପଛରେ ସୂର୍ଯ୍ୟ ଗୋଡେଇଲା, କଣ ଭୁଲ ହେଲା?
ହଁ ହଁ। ଶୁଣିଲା।
ଗୋଟେ ଝିଅ ପିଲା ପଛରେ ସୂର୍ଯ୍ୟ ଗୋଡେଇଲା ବୋଲି ସେ ମିଛ ହେଇଯିବ?
ବା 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 ବା।
ମୁଁ ପାଲା ଗାଇ ଆସୁଛି, ଓଡ଼ିଶାରେ ବୁଲିକି ପାଲା ଗାଉଛି।
ହଁ। ଆଜ୍ଞା।
ଗୋଟେ ଝିଅ ପିଲା ମତେ ଭଲ ପାଇବ, ମୁଁ କହିବି ହେ I love you.
ହଁ। I love you too.
ଗୋଟେ ଝିଅ ପିଲା କହିବି I love you, ତାମାନେ ମୁଁ ଗାୟକ ନୁହଁ, ମୁଁ କଣ ଗୋଟେ ପାଣ?
ହେଲା। ହେଲା।
ତେଣୁ ସୂର୍ଯ୍ୟ ନାରାୟଣଙ୍କର ସାଗରିକା ପ୍ରତି ଦୁର୍ବଳତା ଆସିଲା।
ହେଲା। ହେଲେ ହେଲେ ହେଲେ।
ତା ଅର୍ଥ ସୂର୍ଯ୍ୟ ନାରାୟଣଟା ସୂର୍ଯ୍ୟ ନାରାୟଣ ହବନି, ଆଉ କୋଉ ନାରାୟଣ ହବ? ତାର କାରଣଟା ତମେ ପାଲାବାଲା ବୁଝିନ।
ହେଲା।
ସାଗରିକାକୁ ହଁ ନେଇକି ଭଲ କି ଯା କ୍ଷୀର ତମ ସାରଙ୍କୁ ଦେବୁ ଖାଇବାକୁ, ବଳ ବହୁତ ବଢିଯିବ। କାଇଁ ମୋଠି କଣ କ୍ଷୀର ନାହିଁ ଯେ ମତେ କହୁଛୁ ପିଇ ଦେଇକି ଯା? ସୂର୍ଯ୍ୟ ନାରାୟଣ ସତ୍ୟ ନାରାୟଣ କାହିଁକି ନୁହଁ?
ଆଜ୍ଞା।
ମୁଁ କହିଛି ଯିଏ ଅତୀତରେ ଥିଲା, ବର୍ତ୍ତମାନ ଅଛି ଆଉ ଭବିଷ୍ୟତରେ ଥବ।
ହଁ।
ଆଚ୍ଛା, ଯୋଉ ପିଲାମାନେ ପାଠ ପଢୁଛ, କହିଲ ହାତ ଟେକିକି, ଆମ ବିଜ୍ଞାନ କଣ କହିଛି?
କଣ ଆଜ୍ଞା?
ଆଉ 15 ଲକ୍ଷ ବର୍ଷ ପରେ ସୂର୍ଯ୍ୟ ନଥବ, କହିଛି ନା ନାଇଁ କହିଛି? ଆଚ୍ଛା, ସୂର୍ଯ୍ୟ ଯେତେବେଳେ ପୃଥିବୀ ଉତ୍ପତ୍ତି ହେଲା, ସେତେବେଳେ ସୂର୍ଯ୍ୟର ଉତ୍ପତ୍ତି ଥିଲା କି ନା? ମାନେ ଅତୀତରେ ନଥିଲା, ଭବିଷ୍ୟତରେ ଆଉ 15 ଲକ୍ଷ ବର୍ଷ ପରେ ସୂର୍ଯ୍ୟ ନଥିବ, ବିଜ୍ଞାନ କହୁଛି ନା ମୁଁ ନିଜ ଇଚ୍ଛାରେ ମୁଁ କହୁଛି? ତାହେଲେ ସୂର୍ଯ୍ୟ କେମିତି ସତ୍ୟ ହବ?
ନାଇଁ, ନଟ ରିଚେବୁଲ।
ଏଇଥିପାଇଁ ହାଡିଆ କୁମାର କହିଲା, ନେତ୍ରରୁ ମୋ କୋଟି ସୂର୍ଯ୍ୟ ଚନ୍ଦ୍ର ଜାତ,
ପବନରୁ ଅଣଚାଶ, ପବନରୁ ଅଣଚାଶ,
ଲୋମେକ ଶପଥ
ବ୍ରହ୍ମାଣ୍ଡ ବହିଛି ଏଣୁ ବିରାଟ ପୁରୁଷ, ଏଣୁ ବିରାଟ ପୁରୁଷ ଆରେ ଭଲା।
ତାହେଲେ ସୂର୍ଯ୍ୟ ଅତୀତରେ ନଥିଲା କି ଭବିଷ୍ୟତରେ ନଥିବ,
ରହିବେନି, ରହିବେନି।
ସେ ସତ୍ୟ ନାରାୟଣ ନୁହଁ
ନା, ସେ ନୁହଁ। ତେବେ
ଦୁଇରେ କହିଲା ଆଉ ଜଣେ ସତ୍ୟନାରାୟଣ, ସେ କିଏ?
ଏକ।
ଏ ବିଷୟଟି କାହାଣୀଟି ତମ ଗୁରୁଙ୍କର ଭଲ ହୁଏ, ଗାୟକ ପ୍ରସନ୍ନ ପଟ୍ଟନାୟକ ତାଙ୍କ ଗୁରୁ।
ହଁ। ବାବା। ହେଲା।
ଶହ ଶହ ରାତି ତମ ଗୁରୁଙ୍କ ସାଙ୍ଗରେ ପାଲା ହେଇଛି।
ବାବା।
ଏ ବିଷୟ ତାଙ୍କ ଭିତରେ ମୋର ବହୁତ ମାଡ଼ଗୋଡି ହେଇଛି।
ବାବା ବାବା।
ଦୁଇରେ ସତ୍ୟନାରାୟଣ କିଏ ପ୍ରମାଣ ଦେଲ, ନାଁଟି ହେଲା ଆପଣ ମାନଙ୍କର ରାମ ନାରାୟଣ ଅନନ୍ତ ମୁକୁନ୍ଦ
ମଧୁସୂଦନ
କୃଷ୍ଣ କେଶବ
ସବ ସଂସାରେ ହରି।
ବୈଷ୍ଣବେ ବାମନ ହରି।
ରାମ,
ଦୁଇରେ ଗଲ ଜଣେ ନାରାୟଣ,
ସେ ରାମ ନାରାୟଣ।
ତାଙ୍କ ନାଁ ହେଲା ରାମ।
ବାহ।
ରାମ କଣ ନାରାୟଣ?
ନାରାୟଣ।
ରାମ ହଉଛି ନାରାୟଣ ବୋପା। ମୁଁ କହୁନି, ତୁଳସୀ ଦାସ ମହାରାଜ ଶ୍ରୀରାମ ଚରିତ ମାନସରେ ପ୍ରମାଣ ଦେଲେ।
କଣ କହିଲେ?
କଣ କହିଲେ? କହିଲେ ବନ୍ଦଉ ରାମ ନାମ ରଘୁବର
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ନାମ ରଘୁବର ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଭାନୁ ଭୀମ କର ସଙ୍କଟ ମୋଚନ ଜୟ ହନୁମାନ ହର ରାମ ସରାରେ ଶ୍ରୀରାମ
ବନ୍ଦଉ ରାମ ଏ ସୁକୃଷାନୁ ଭାନୁ ବାବାରି
ଜୟ ରାମ ଜୟ ଜୟ ରାମ
ମାହି ବନ ଦ୍ୱାର।
ସଙ୍କଟ ମୋଚନ ଜୟ ହନୁମାନ।
କହିଲା ବରଷି ସୁବନ ଦୁନ୍ଦୁଭି ବଜାଉ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ
ଶ୍ରୀ ରଘୁନାଥ।
ନାଥ ନିବଲ ଯଶ ଗାଇ ସଙ୍କଟ ମୋଚନ
ଏମିତି କଣ ହଉଛି?
ଆମ ଉପରେ କାହିଁ ଦଉଛ? ଜାଣୁନି ଉଲାଟାରେ, ଇଏ ଉଲାଟା।
ବେଦ ମନ୍ତ୍ର ତବ ଦ୍ୱିଜ
ଉଚାରେ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ
ସୁର ମୁନି ଜୟ ଜୟ।
ଜୟ ପୁକାରେ ସଙ୍କଟ ମୋଚନ ଜୟ ହନୁମାନ।
ଆମ ପୁରାଣ
ଆମ ପୁରାଣ
ରାମକୁ କହିଲା ନାରାୟଣ।
ନାରାୟଣ, ରାମ ନାରାୟଣ।
ସେଇ ଭଗବାନ ରାମ ଛୁଆଟି ହେଇଛନ୍ତି। ବିଶ୍ୱର ସର୍ବଶ୍ରେଷ୍ଠ ଦେବତା ହେଲେ ଶଙ୍କର ଭଗବାନ ଶିବ।
ଶିବ ଶିବ ଶିବ।
ଶିବ ମନେ ମନେ ବିଚାର କଲେ, ବ୍ରହ୍ମମୟ ଦେବତା ସ୍ୱୟଂ ନାରାୟଣ କୁଆଡ଼େ ରାମ ରୂପରେ ଜନ୍ମ ହେଇଛି,
ଆଜ୍ଞା। ଆଜ୍ଞା।
ମୁଁ ଯାଉଛି ଟିକେ ରାମ ଦର୍ଶନ କରି ଆସିବି।
ହେଲା।
ପହଞ୍ଚିଛି ଅଯୋଧ୍ୟାରେ ଭଗବାନ ଶଙ୍କର। ସେତିକି ବେଳେ କୈକେୟୀ ମା ରାମକୁ ଧରିକି ଖେଳୁଛି।
ହଁ।
ରାମ ଦେଖିଲେ ଶିବ ଆସୁଛନ୍ତି।
ହଁ।
ହେଲା ରେ, ଇଏ ମୋ ପାଦ ଧୂଳି ନେବାକୁ ଆସୁଛି।
ହେଲା।
ନିଜେ ଜାଣୁ ନ ଜାଣୁ ମୋ ମହିମା।
ଭଜନ୍ତି ଭକତ ଉତ୍ତମା, ଭଜନ୍ତି ଭକତ ଉତ୍ତମା, ଭଜନ୍ତି ଭକତ ଉତ୍ତମା।
ଆପଣ କିଛି ଶୁଣିବା ଦରକାର ନାହିଁ। ମୋ ରାମ ରାମ ଡାକିବା ନାହିଁ, କୃଷ୍ଣ କୃଷ୍ଣ ଡାକିବା ଦରକାର ନାହିଁ। ହୃଦୟରେ ଯଦି କେବଳ ଥରୁଟେ ତମେ ଡାକିଦବ, ତମେ ତା ମହିମା ଜାଣ ବା ନ ଜାଣ,
ହେଲା।
କବି କହିଲେ ଆପେ ଆପେ ମୁକ୍ତି ମିଳିଯିବ। ମୁଁ କହୁନି, ପାଲା ବୁଝନ୍ତୁ କି ନ ବୁଝନ୍ତୁ, ପାଲାରେ ବସୁଛନ୍ତି ଖାଲି ରାମ କହିଦଉନ, ନାରାୟଣ କହିଦଉନ,
ଆଜ୍ଞା। ରାମ, ବାহ ପବିତ୍ର।
ଆପେ ଆପେ ମୁକ୍ତି ମିଳିବ।
ଆଉ
ମୁଁ ଏଇଟା ମୋ ଘରୁ କହୁନି, ସେଇ ନାରାୟଣ ଉପରେ।
ନା। ଆଜ୍ଞା।
ନାରାୟଣ ନାମ ଅନନ୍ତ
କେହୁ ଅବା ପାଇଛି ଅନ୍ତ।
ନାରାୟଣ ନାମ
ଅଜାମିଳ ପାପୀ
ଏକ ଡାକି ଅଜାମିଳ ପାପୀ ଏକ ଡାକି
ପୁତ୍ର ଭାବେ ଭାବି
ତରିଗଲା ରେ
ଥରେ ଡାକୁ।
ଓହୋ।
ଶିବ ଆସୁଛନ୍ତି, ଭଗବାନ ରାମ କପଟ କଲେ।
ହେଲା। ହେଲା।
ମୁଁ ନୃସିଂହ ହୋତା ବହିନା ରଖିଛି ନୂଆପଡ଼ାରେ ପାଲା ଗାଇବା ପାଇଁ।
ଆଜ୍ଞା।
ମୁଁ ଯଦି କପଟ କରିକି ନ ଆସିଥାନ୍ତି କଣ ହେଇଥାନ୍ତା?
ଆପଣ କପଟ କଲେ।
ମୁଁ କପଟ କଲି, ମିଛ କହିଲି, ଭୁଲ କଲି।
ହଁ। ହଁ, ପଇସା ଖାଇବେ ପ୍ଲାନ୍ କଲେ।
ରହ, ପଇସା ଖାଇବାକୁ ପ୍ଲାନ୍ କଲି।